ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଏବେ ଯେମିତିକି ଦିୱାଲି ଆସୁଛି, ମାନେ ଦିପାବଳୀ କାଲି ହିଁ, ତ ମୁଁ ଆଜି ଯାଉଛି। ଆକ୍ଚୁଆଲି ମାର୍କେଟଟା ପୁରା ପାଖରେ, ତ ମୁଁ ଆଣିନଥିଲି କିଛି, ଆଉ ଏବେ ଯାଉଛି ଟିକେ ଦେଖିକି କ'ଣ କିଛି କିଛି ଜିନିଷ ଅଳ୍ପ ନେଇ ଆସିବି। ଆକ୍ଚୁଆଲି ଆଜି ହଜବେଣ୍ଡ ଧନତେରସ ଯେଉଁ ଅଛି, ସେଥିପାଇଁକି ସେ ଝାଡ଼ୁ ହେରିକା ନେଇ ଆସିଥିଲେ। ଝାଡ଼ୁ ଆଣିଥିଲେ, ମୁଁ ଟିକେ ଧନିଆ ଆଣିଥିଲି। ଗୋଟା ଧନିଆ ଦେଲେ ମାନେ ଭଲ, ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖିବେ, ଯେଉଁ ପୂଜା କରୁଛନ୍ତି ସେଠି ରଖିବେ। ତାପରେ ପୂଜା ମାନେ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁଠି ଆପଣଙ୍କର ଅଛି, ଯେଉଁଠି କ୍ୟାସ୍ ହେରିକା ରଖୁଛନ୍ତି କି ସୁନା ଗହଣା ରଖୁଛନ୍ତି, ସେଠି ରଖିବେ, ସେଟା ଭଲ ବୋଲି ମୁଁ ଧନିଆ ଟିକେ, ଗୋଟା ଧନିଆ ନେଇ ଆସିଛି। ଏମିତି କିଛି। ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟ, କ'ଣ ମିଳୁଛି ଦେଖିବା, ନେଇକି ଆସିବା। ଆଉ ପୁଅ ବି କିଛିଟା ଲାଇଟ୍ ଫାଇଟ୍ କ'ଣ ଦେଖିଥିଲା, ତାକୁ ଦୁଇଟା ନେଇକି ଆସିବା, ସେଠି ଖେଳିବ, ନହେଲେ ମୁଁ ତାକୁ ଟିକେ ସଜେଇବି, ଏମିତି କିଛି କରିବି। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେଲି ସନ୍ଧ୍ୟା ଟାଇମ୍ଟା। ଆଉ ଯିଏମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ। ତ ଆଜି ଆକ୍ଚୁଆଲି ମୁଁ ବରା ଟିକେ ଛାଣିବି ଭାବିଛି। ତ ବରା ପାଇଁ ବ୍ୟାଟର ସବୁ ରେଡ଼ି କରି ରଖିନେଇଛି। ମୁଁ ଖାଲି ମାର୍କେଟରୁ ଆସେ, ଆଳୁ କଷା ବନେଇକି ରଖିଦେଇଛି। ଆଜି ହଜବେଣ୍ଡ କହିଥିଲେ ବରା ଆଳୁ, ମାନେ ବରା ଆକ୍ଚୁଆଲି ଏଠି ମିଳୁନି ଭଲ, ଆମ ଘର ପାଖରେ ତ ମିଳୁନି, କେଉଁଠି ମିଳୁଥିବ ମୁଁ ଜାଣିନି ଭଲସେ। ବରା ଆଳୁ କଷା ଖାଇବାକୁ ଟିକେ ଭାରି ଇଚ୍ଛା ଥିଲା, ସେଥିପାଇଁ ବନେଇଦେବା ଅଳ୍ପ ଆଉ ରେଡ଼ି କରି ରଖିଛି। ଆସିଲେ ଖାଲି ବରା ଛାଣିବି, ବାସ୍ ବାବା ମାମା ଖାଇବୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମାର୍କେଟ ଏବେ ପଳେଇ ଆସିଲି। ସେଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୀପ ସବୁ ଏଠି ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଠି ଜୁମ୍ କରିକି ଦେଖିପାରୁଥିବେ, ଛୋଟ ଛୋଟ ଯେଉଁ ପାଦ ହେଇଛି, ସେଥିରେ ଦୀପ ହେଇଛି, ଲକ୍ଷ୍ମୀଙ୍କ ପାଦ। ଏଇଟା ବି ମାନେ ବହୁତ ରେୟାର, ସେ ବିକୁଛନ୍ତି ଅଳ୍ପ କିଛି ଆଣିକି, ଯଦି ବିକ୍ରି ହେଉଛି ତାହେଲେ ରଖୁଛନ୍ତି ଏଇଭଳିଆ। ତ ଏଠି ଆଉ ଗୋଟେ ଦେଖନ୍ତୁ, ରେଡ୍ କଲର୍ର କେତେ ସୁନ୍ଦର ହେଇଛି ଲକ୍ଷ୍ମୀଙ୍କ ପାଦ ଇଏ। କେତେ ସୁନ୍ଦର ହେଇଛି ନା? ଏଇଥିରେ ଦୀପ ନାହିଁ, ତ ବୋଧେ ସିମ୍ପଲ୍ ଥିଲା, କେବଳ ରଖିକି ପୂଜା କରିବେ କି ସଜେଇବେ ମୁଁ ଜାଣିନି ଭଲସେ। ତ ଏମିତି ଆଉ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଦେଖ दादा, इसमें पानी थोड़ा डालिए तो देखते।
এই না।
ବାବା ରୁହ। ଏ ଦେଖ ଜଳିଲା ପାନି ବାବା।
এগুলো হোয়াইট নেই? এগুলো কত?
এটা 50 পিস আছে।
কত এটা?
এটা 200 টাকা।
200 টাকা।
50 পিস 4 টাকা করে বেশি। 50 পিস আছে।
ছোটরগুলো কত?
আর ছোটো আছে 40 টাকা। এটা 40, এটা 40। লাল আর লাল আছে।
হোয়াইটগুলো নেই? হোয়াইটগুলো নেই? হোয়াইটগুলো?
হ্যাঁ।
ହେ, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା। ଗୁଡୁ ବାଣ ଫୁଟଉଛି। ଏ ହେ, ହେଲା, ହେଲାନି, ରହିଗଲା। କେତେ ଫୁଟେଇ ସାରିଲାଣି ଏଇଠି। ବାବୁ, ଜୋର ପକେଇଲେ ହବ, ଜୋର ପକାଅ। ସେଟା ରେଡ୍ କଲର୍, ରେଡ୍ କଲର୍ ଆଣ। ହଁ, ଜୋର ପକା। ଏଇଟା ନିଅ, ଏଇଟା ନିଅ। ଏଇଟା ହଉନି ଗୋଟେ। ତ ଏଇଠି ଆମର ଦେଖନ୍ତୁ ବରା ଆଳୁ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ହି ମୁସମୁସିଆ ବରା ହେଇଥିଲା, ଆଳୁ କଷାଟା ବି ମସ୍ତ ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଇଭିନିଂ ସ୍ନାକ୍ସ ରେଡ଼ି, ଆଉ ବଢ଼ିଆ କୁରକୁରେ ହେଇଛି ଦେଖନ୍ତୁ। ଚାଲନ୍ତୁ ଖାଇଦେବା, ତାପରେ ରାତି ପାଇଁ କ'ଣ ପ୍ରିପାରେସନ୍ କରିବା। ଆଉ ଦେଖାଉଛି ଆପଣଙ୍କୁ ମୁଁ କ'ଣ କ'ଣ ଆଣିଛି। ହାଏ ସାଙ୍ଗମାନେ, ତ ମୁଁ ପଳେଇ ଆସିଲି ମାର୍କେଟରୁ। ମାର୍କେଟ ଯାଇଥିଲି ଯେମିତି ଦିୱାଲି ପାଇଁ ଆଣିବା ପାଇଁ କିଛି କିଛି ଜିନିଷ, ବେଶୀ କିଛି ଆଣିନି। ତ କ'ଣ କ'ଣ ଆଣିଛି ଦେଖେଇ ଦେଉଛି ଆପଣଙ୍କୁ।
ବେଶୀ ଆଉ କ'ଣ ତ ବେଶୀ ଜାଗା ନାହିଁ ଦୀପ ଫୀପ ଲଗେଇବା ପାଇଁ, ଯେତିକି ଜାଗା ସେତିକି ଲଗେଇବି ବାସ୍। ସେଥିପାଇଁ ଦୀପ ଅଳ୍ପ ଆଣିଛି। ଆର ବର୍ଷର କିଛି ଦୀପ ଅଛି, ତ ଦେଖିବା ଲଗେଇଦେବା। ଆଉ କ'ଣ ଲିଚି ଲାଇଟ୍ ଗୁଡ଼ାକ ଆଣିଲେ କିଛି ନାହିଁ, ମୋ ପୁଅ ଛୋଟଟା, ସେ ରଖିବନି, ଖାଲି ଟାଣିବ ତାକୁ, ହାତ ମାରିବ। ସେଥିପାଇଁ ଭାବୁଥିଲି ଲିଚୁ ଲାଇଟ୍ ଯେଉଁ ଲାଇଟ୍ସ ଗୁଡ଼ାକ ଆଣିକି ଠାକୁରଙ୍କ ପାଖରେ ସଜେଇବି, ହେଲେ ଇଚ୍ଛା ହେଲାନି। ମୁଁ କହିଲି ପୁଅ କଥା ଭାବିକି ମୁଁ କହିଲି ନାହିଁ, ସିଏ ପୁଣି କାନ୍ଦିବ ଦେଖିକି, କହିବ ମୁଁ ଧରିବି ଇଏ କରିବି, ତ ସେଥିପାଇଁ ମୁଁ ଆଣିଲିନି କିଛି। ସିମ୍ପଲ୍ ଯାହା ଦୀପ ଫୀପ ଆସେ ସେତିକି ଧରିକି ପଳେଇ ଆସିଛି। ଆଉ ତ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଦୀପରୁ 6ଟା ଆଣିଛି, ଆଉ ବାକି ମୋର ଆର ବର୍ଷର ଦୀପ ଅଛି, ତ ତାକୁ ମିଶେଇକି ଲଗେଇଦେବା। ଆଉ ତ ଆଉ ଗୋଟେ ବଢ଼ିଆ ଡିଜାଇନର ଦୀପ ଆଣିଛି, ଦେଖନ୍ତୁ। ଏଇଟା ମୁଁ ଲଗେଇବି ସାମ୍ନାରେ, ଆମର ଘର ସାମ୍ନାରେ ଯେଉଁଠି ମୁର୍ଜ ଦେବି, ରଙ୍ଗୋଲି କରିବି, ସେଇଠି ଭାବିଛି ଏଇ ଦୀପଟା ଫ୍ରଣ୍ଟରେ ଦେବି ବୋଲି। ଏଇଟା ବଢ଼ିଆ ହେଇଛି। ଆଉ ଏଇ ଦୁଇଟା ଲାଇଟ୍ ଆପଣ ଦେଖିପାରୁଥିବେ, ଏ ଦୁଇଟା ହେଉଛି ଯେଉଁ କ'ଣ କହିଲେ ଆଣିଛି, ପାଣିରେ ଏଇଟା ଲାଗିବ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଫାର୍ଷ୍ଟ ଟାଇମ୍ ଏଇଟା ବାହାରିଛି ଏଇ ବର୍ଷ, ମୁଁ ଜାଣିନି ଭଲସେ। ତ ମାନେ କ'ଣ କହିଲେ, ପାଣି ଆଧରେ ଦେଲେ ସିଏ ମାନେ ଏଇ ଲାଇଟ୍ଟା ଜଳିକି ରହିବ। ମାନେ ବିଶ୍ୱାସ କରିବେନି, ସେ ଦେଖେଇଲା ବହୁତ ସମୟ ରହୁଛି। ଦେଖିବା ମୁଁ ଲଗେଇଲା ପରେ ଦେଖିବି କେତେ ସମୟ ରହୁଛି ଲାଇଟ୍ଟା। ଏଇଟା ବଢ଼ିଆ ହେଇଛି ନା? ମୁଁ ଦୁଇଟା ଆଣିଛି ଠାକୁରଙ୍କ ପାଖରେ ଦେବି ପାଇଁ, ମାନେ ଦୁଇ ସାଇଡ଼୍ରେ ଦୁଇଟା ଦେବି ସେଥିପାଇଁ। ଆଉ ଦେଖିବା ଲଗେଇବା ଦିନ କ'ଣ କେମିତି ଜଳୁଛି। ଆଉ ପୁଅର ଏ ଦୁଇଟା ଲାଇଟ୍ ଆସିଛି। ପୁଅର କ'ଣ ଏମିତି ଆଣିଛି, ସେ ତା'ର ଦେଖିକି କହିଲା ମୁଁ ଇଏ କରିବି। ମୁଁ କହିଲି ହଉ, ଦିୱାଲିରେ ଲଗେଇଦେବା। ଆଉ ଏଇଟା ଏମିତି ଜଳିବ। ଏଇଟା ଗୋଟେ, ଏଇଟା ସେମିତିଆ। ଛୋଟ ଛୁଆ ସେ ଖେଳିବ ବୋଲି ମୁଁ ନେଇ ଆସିଲି। ଆଉ ଦେଖିବା ଡେକୋରେଟ୍ କରିଦେବା ଠାକୁରଙ୍କ ପାଖରେ ଟିକେ। ଆଉ ବାକି ରହିଲା ଘର ଆଗରେ ଏଇ ତୋରଣଟା ଲଗେଇବା ପାଇଁ ଆଣିଛି ଏଇଟା। ଏଗୁଡ଼ା ଲଗାନ୍ତି ଆଉ ଘର ଆଗରେ, ତ ପୂର୍ବ ବର୍ଷ ବି ଲଗେଇଥିଲି, ଆଉ ସେଇଟା କାଢ଼ିକି ଏଇଟା ଲଗେଇଦେବା। ଆଉ ତ ଚାଲନ୍ତୁ, ମୁଁ ଦେଖେଇଦେଲି କ'ଣ କ'ଣ ଆଣିଥିଲି। ଏତିକି ବାସ୍ ଆଣିଛି। ଆଉ ମୁର୍ଜ ଆଣିଛି, ଆଉ ମୁର୍ଜ ସବୁ ଆଣିଛି, ଲଗେଇବି ରଙ୍ଗୋଲି କରିବି ବୋଲି। ଆଉ ଦେଖିବା କ'ଣ ହେଉଛି, କରିପାରୁଛି କି ନାହିଁ, ପୁଅ ଉପରେ ଡିପେଣ୍ଡ କରେ। ଶୋଇବ ଟିକେ, ମୁଁ କରିବି। ଆଉ ଏତକ ଆଣିଛି। ଆଉ ଗୋଟେ ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଛି, ସେଟାକୁ ଆକ୍ଚୁଆଲି ରଖିଦେଇଛି ଉପରକୁ, କାରଣ ପୁଅ ଦେଖିଲେ ଇଏ କରିଦେବ ବୋଲି। ମୁଁ ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ମୂର୍ତ୍ତିଟା ମୁଁ ପୂଜା କରିଥିଲି ଆମର ଦୀପାବଳି ଦିନ। ତ ଆକ୍ଚୁଆଲି ଦେଖେଇବାକୁ ମୁଁ ଭୁଲି ଯାଇଥିଲି ଯେତେବେଳେ ଆଣିଥିଲି, ତ ସେଥିପାଇଁ ଏବେ ଟିକେ ଆଡ଼୍ କରିଦେଇଛି ଏଥିରେ, ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ ଲକ୍ଷ୍ମୀ, ବହୁତ ସୁନ୍ଦର ଲାଗିଲା, ବହୁତ ଛୋଟ ଛୋଟ ହେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ମୁଁ ଗଣେଶଙ୍କର ଗୋଟେ ଆଣିଲି ଆଉ ଲକ୍ଷ୍ମୀଙ୍କର ଆଣିଲି, ଦୁଇଟା ମୂର୍ତ୍ତି ଆଣିଛି, ତାକୁ ଦୀପାବଳି ଦିନ ପୂଜା କରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।